କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝି ଦଳ ଛାଡ଼ିବା ପରେ ପ୍ରଥମ ଥର ପାଇଁ ତାଙ୍କ ଗଡ଼ ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ନବରଙ୍ଗପୁରର ଜଟାବାଲଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ନେଇ ମହାସମାବେଶ କରିଛି ଦଳ। ଏଥିରେ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସହିତ ତୁଙ୍ଗ ନେତାମାନେ ଯୋଗଦେଇ ପ୍ରଦୀପ ମାଝୀଙ୍କୁ ଦୃଢ଼ ସମାଲୋଚନା କରିଥିଲେ। କଂଗ୍ରେସ ଆଗାମୀ ଦିନରେ ଏଠି ବିଜୟ ବାନା ଉଡ଼ାଇବ ବୋଲି ଦୃଢ଼ ଘୋଷଣା କରିଥିଲେ କଂଗ୍ରେସର ଛାମୁଆ ନେତା।
ନବରଙ୍ଗପୁରରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ସମାବେଶ କରି ପ୍ରଦୀପ ମାଝୀଙ୍କୁ ଜବାବ ଦେଲା କଂଗ୍ରେସ। ପ୍ରଦୀପ କଂଗ୍ରେସ ଛାଡ଼ିଥିଲେ ବି ଦଳ ଦୁର୍ବଳ ହୋଇନାହିଁ, ଏମିତି କିଛି ସନ୍ଦେଶ ଦେଇଛି। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ନବରଙ୍ଗପୁର ପାପଡ଼ାହାଣ୍ଡି ଜଟାବାଲଠାରେ ବିଶାଳ ସମାବେଶ କରି ଏହାର ପ୍ରମାଣ ଦେଇଛି କଂଗ୍ରେସ। ଦଳ ପ୍ରଭାରୀ ଚେଲା କୁମାରଙ୍କ ସହ 10ରୁ ଉର୍ଦ୍ଧ୍ୱ ତୁଙ୍ଗ ନେତା ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟର 10,000ରୁ ଅଧିକ କର୍ମୀ ଏଥିରେ ସାମିଲ ହୋଇଥିଲେ। ଏହି ସମାବେଶରେ ପ୍ରଦୀପଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା। କଂଗ୍ରେସ ଦଳ ଏକ ବିଶାଳ ସମୁଦ୍ର, କେହି ଛାଡ଼ିଦେଲେ ଏହାର ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ। ପ୍ରଦୀପ ମାଝୀଙ୍କ ପରି 100 ନେତା ତିଆରି କରିବେ ବୋଲି ତାରା କହିଥିବା ବେଳେ ପ୍ରଭାରୀ ଚେଲା ପୁଣି ଖୋଲା ଘୋଷଣା କରିଛନ୍ତି, ଯିଏ ଅସନ୍ତୁଷ୍ଟ ଅଛନ୍ତି ସେ ଦଳ ଛାଡ଼ି ଦିଅନ୍ତୁ।
All these years there was a blockade. Now the blockade has been removed. 2 months before, I have told in the media, if the Congress party is not dependent on any individual, if anybody wants to leave, let him leave today itself, I told. I mentioned about him only. No, it is not an individual fight. Congress party never based on an individual.
ଯେଉଁମାନେ ଭାବୁଥିଲେ ଯେ ଆମେ ପଡ଼ିଲା ପରେ ଆଉ କଂଗ୍ରେସ ନାହିଁ, ଆଜି ଜନସାଧାରଣ ଆଦିବାସୀ ଲୋକ ପ୍ରମାଣିତ କରିଛନ୍ତି, ଗରିବ ଖଟିକିଆ ମଜଦୁର ଚାଷୀ ମୂଲିଆ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସ ବଞ୍ଚିକି ରହିଛି, ବଞ୍ଚିକି ରହିବ। ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ରହିବ। ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଲୋକ ଭୁଲି ଯାଇଛନ୍ତି।
ଏବେ ଦଳକୁ ମଜବୁତ କରିବା ପାଇଁ କଂଗ୍ରେସ ନେତାମାନେ ବ୍ଲକରୁ ବ୍ଲକ ବୁଲିବେ। ଏପଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସମାନ ଢଙ୍ଗରେ ଆକ୍ରମଣ କରିବା ଲାଗି କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛି। ଦରଦାମ ବୃଦ୍ଧି, କୃଷକମାନଙ୍କ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ନେତାଏ ବର୍ଷିଛନ୍ତି। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ।
ସେ ହିଁ ଉତ୍ତରଦାୟୀ। ମୁହଁ ଖୋଲନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମନ୍ତ୍ରୀଙ୍କ ବିରୁଦ୍ଧରେ ନିରପେକ୍ଷ ତଦନ୍ତ କରନ୍ତୁ। ଯଦି ତାହା ସେ ନ କରନ୍ତି, ଆଗାମୀ ଭବିଷ୍ୟତ ତାଙ୍କ ପାଇଁ ଅନ୍ଧକାର ଏବଂ ଓଡ଼ିଶାରେ ନିଆଁ ଜଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅନଡିଭାଇଡେଡ୍ କୋରାପୁଟ କଂଗ୍ରେସର ଭାତଣ୍ଡି ଥିଲା, ତାକୁ ଆଉ କେମିତି ସଜାଡ଼ିବା ପାଇଁ ଆମେ ସବୁ ଏକ ହେଇଛୁ। ନିହାତି ଭାବେ ପରିଶ୍ରମ କରିବାକୁ ପଡ଼ିବ। ଆମେ କରିକିନା ଲୋକ ପାଖେ ଯିବୁ ଆଉ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ ହେବ।
ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଇଥିଲେ ବି ଦଳର ଶକ୍ତି ପ୍ରଦର୍ଶନ ମୂଳ ଲକ୍ଷ୍ୟ ଥିଲା। ଜୟପୁରରୁ ଅମିତ ହୋତା ଏବଂ ନବରଙ୍ଗପୁରରୁ କ୍ୟାମେରା ପର୍ସନ ରାଜା ସାରଙ୍କ ସହ ପି ପ୍ରକାଶ ଏବଂ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।